ଦେଖ, ଅନୁଶୀଳନୀ 3ର 1 ନମ୍ବରରେ ଅଛି, ପ୍ରଥମେ ଅଛି 1, 2, 3 ଆଉ 4 ଅନୁକ୍ରମରେ T8 ପଦ ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ସୂତ୍ର ପଢ଼ିଛନ୍ତି, TN formula କ'ଣ ପଢ଼ିଛନ୍ତି? ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ଡି ପଢ଼ିଛନ୍ତି। ତେଣୁକରି ଆମେ ଏଇ ଜାଗାରେ ବାହାର କରିବା ଏ କେତେ, ଏ ଆଉ ଡି ବାହାର କରିବା। ଏ କ'ଣ? ଏଇଟା ହେଉଛି ପ୍ରଥମ ପଦ, ଆଗରୁ ଆମେ ପଢ଼ିଛନ୍ତି ପ୍ରଥମ ପଦ। ଏ ଅନୁକ୍ରମରେ ପ୍ରଥମ ପଦଟି କିଏ? 1 ଅଛି, ତେଣୁ 1 ରହେ ପ୍ରଥମ ପଦ। ଡି କ'ଣ? ଡି କେମିତି ନିର୍ଣ୍ଣୟ କରାଯାଏ? T2 minus T1 ହେଲା। ଡି ସବୁବେଳେ ଏମିତି ନିର୍ଣ୍ଣୟ କରାଯାଏ, ମନେ ରଖିଥାଅ। T2 କେତେ ଅଛି ଏଠି? T2 ମାନେ ଦ୍ୱିତୀୟ ପଦ, ଦ୍ୱିତୀୟ ପଦ କିଏ? 2, 2 ରଖିବ। T1 ମାନେ ପ୍ରଥମ ପଦ, ପ୍ରଥମ ପଦ କିଏ? 1, 1, 2ରୁ 1 ଗଲେ 1। ଡି ପାଇଗଲେ, ଏ ବି ପାଇଗଲେ। ଏବେ ଏଇଠି ପକେଇ କରିବା। ଟି ଏନ୍ଟା କେତେ? 8 କହିଛି ମାଗିବା ପାଇଁ, ମାନେ ବାହାର କରିବା ପାଇଁ କହିଛି। T8, N ଜାଗା ଲେଖିବା 8 ଇକ୍ୱାଲ୍ ଏ କିଏ? ଏ ହେଉଛି 1 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ହେଉଛି 8 ମାଇନସ୍ 1 କେତେ? 1କୁ 1 ଲେଖିଲେ। ଡି କେତେ ବାହାରିଛି? 1, 1 ଲେଖିଲେ ଏଠି 1 ପ୍ଲସ୍ 8ରେ 1 ଗଲେ 1, ସରି 8ରେ 1 ଗଲେ 7 ଇଣ୍ଟୁ ଇଏ ହେଉଛି 1, 1 ପ୍ଲସ୍ 7 କେ 7, ମିଶିକି କେତେ ହେଇଯିବ? 8 ହେଇଯିବ। ହେଲା, ସରିଗଲା। ଏବେ 2 ଆଇକି ଲକ୍ଷ୍ୟ କର, 2 4 6 8 ଅନୁକ୍ରମରେ T7 ପଦ ନିର୍ଣ୍ଣୟ କରିବା ପାଇଁ କହିଛି। T7 କେମିତି ବାହାରିବ? ସେଇ T7 ବାହାର କରିବାକୁ ହେଲେ ଆମକୁ ସେଇ TN formula ପକାଇବାକୁ ପଡ଼ିବ। T7 ମାନେ ସପ୍ତମ ପଦ ହେଲା। ସୂତ୍ର କ'ଣ? ଏ ପ୍ଲସ୍ ଏମ୍ ମାଇନସ୍ ୱାନ୍ ହୋଲ୍ ଡି। ଏଠି ସେଇଭଳିଆ ଏ କିଏ? ପ୍ରଥମ ପଦ କିଏ? ଏଇ ଅନୁକ୍ରମରେ ପ୍ରଥମ ପଦରେ କିଏ? 2 ଲେଖା ହେଇଛି, 2 ଲେଖିବ। ଡି ମାନେ ସାଧାରଣ ଅନ୍ତର, ଡିର ସୂତ୍ର କ'ଣ? T2 minus T1। T2 କିଏ ଏଠି? 4। T1ଟା କିଏ? 2। 4 2 ଗଲେ କେତେ ହେବ? 2 ହେବ। ଅତଏବ ଆମେ ପକାଇବା ଫର୍ମୁଲା ଏବେ TN। TN କେତେ ଲେଖିବା? 7, 7 ଇକ୍ୱାଲ୍ ଏ କେତେ ଅଛି? 2 ପ୍ଲସ୍ ଏନ୍ ମାଇନସ୍ 1। ଏନ୍ଟା କେତେ ନେଇଛନ୍ତି ଆମେ? 7 ନେଇଛନ୍ତି, 7 ମାଇନସ୍ 1କୁ 1 ଲେଖିବା। ଡି କେତେ? ଡି ହେଉଛି 2, 2 ଲେଖିଲେ 2 ପ୍ଲସ୍ 7ରେ 1 ଗଲେ 6 ଇଣ୍ଟୁ ଇଏ ହେଉଛି 2, 2 ପ୍ଲସ୍ 6 ଦୁନେ 12, 13, 14, ସରିଲା। ଥାର୍ଡ଼ ଏଟା ଲକ୍ଷ୍ୟ କର, ଦେଇଛି -5, -3, -1, ଆଉ ଗୋଟେ ଅଛି 1। ଅନୁକ୍ରମରେ T11 କେତେ ବାହାର କରିବା? ଏଠି କ'ଣ ହେଲା? ଆମେ ନିର୍ଣ୍ଣୟ କରିବା ପାଇଁ କହିଲା T11 ଅଛି, ମାନେ 11ତମ ପଦ କେତେ? ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି 11ତମ ପଦ ବାହାର କରିବା ପାଇଁ କହିଲା। ସୂତ୍ର କ'ଣ ଆମେ ଜାଣିଛନ୍ତି? TN equal L N A plus N minus ୱାନ୍ର whole D. ଏଠି ପ୍ରଥମେ ବାହାର କରିବା କେତେ? ଏ କେତେ ଅଛି? ପ୍ରଥମ ଏ ହେଲା ପ୍ରଥମ ପଦ, କିଏ ପ୍ରଥମ ପଦ? -5 ଲେଖିଦେବା, -5। ଡି କେତେ? ଡିର ଫର୍ମୁଲା କ'ଣ? T2 minus T1 ହେଲା। T2 କେତେ ଅଛି? -3 ଅଛି। ଏ ଯେଉଁ ମାଇନସ୍ ଅଛି ବସିବା ମାଇନସ୍। T1ଟା କେତେ ଅଛି? T1 -5 ଅଛି, -5 ଦେବା। -3 minus minus plus 5 ହେଲା, 5 3 ଗଲେ 2 ହେବ ଏଠି 2। ଅତଏବ TN ହେଲେ TN formula ତୁମେ ଦେଖିଲେ। ଏବେ ମାଗିଛି କ'ଣ? 11, ମାନେ ଏନ୍ କେତେ ଲେଖିବା? 11। ଏ କେତେ ଅଛି? 11ତମ ପଦ, ଏନ୍ଟା ଅଛି ପଦ ସଂଖ୍ୟା ହେଲା। ତେଣୁ ଏନ୍ ତାର କ'ଣ ଲେଖିପାରିବା ଆମେ? 11 ଲେଖିପାରିବା। ଏ କେତେ ଅଛି ଏଠି? -5, -5 ଲେଖିଲେ ପ୍ଲସ୍ ଏନ୍ ମାଇନସ୍ 1, ଏନ୍ଟା 11 ଅଛି, 11 ମାଇନସ୍ 1। ତ ଡି କେତେ ଅଛି? 2, 2। ଇଏ -5 ଲେଖିଲେ ପ୍ଲସ୍ 11ରୁ 1 ଗଲେ 10, ଏ ଗୁଣନ 2 ହେବ। ଇଏ -5 ପ୍ଲସ୍ 10 ଦୁନେ କେତେ ହେଲା? 20, 20ରୁ 5 ହେଲେ 15 ହେଇଯିବ ଏଠି ଉତ୍ତର। T11ଟା କେତେ ହେଲା? 15। ଏବେ ଦେଖ, 1 ନମ୍ବର IV ପ୍ରଶ୍ନ ଅଛି। 3 6 9ରେ ସାଧାରଣ ଅନ୍ତର କିଏ? ସାଧାରଣ ଅନ୍ତର ବା ଡି ତାକୁ ସର୍ଟରେ କହନ୍ତି। ସାଧାରଣ ଅନ୍ତର ସର୍ଟରେ କ'ଣ କହନ୍ତି? ଡି। କେମିତି ନିର୍ଣ୍ଣୟ କରିବା? ଏଇ ଯେଉଁ ଅନୁକ୍ରମ ଦେଇଛି, ଏ ଅନୁକ୍ରମ ଡିଟି କେତେ ହେବ ବା ସାଧାରଣ ଅନ୍ତର କେତେ ହେବ, କେମିତି ବାହାର କରିବା ଆମେ? ଡିର ଫର୍ମୁଲା ଆମେ ଟିକେ ପୂର୍ବରୁ ପଢ଼ୁଥିଲେ ଆମେ, T2 minus T1। ଅତଏବ T2 କିଏ? T2 ମାନେ ଦ୍ୱିତୀୟ ପଦ। T2 କିଏ? ଏଇଟା ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ ପଦ। T2 ମାନେ କିଏ? 6 ମାଇନସ୍ T1 ମାନେ ପ୍ରଥମ ପଦ, ପ୍ରଥମ ପଦ କିଏ? 3। ଅତଏବ 6ରୁ 3 ଗଲେ 3 ହେବ ସାଧାରଣ ଅନ୍ତର, ହେଇଗଲା। ତାପରେ ଭି ନମ୍ବର ଲକ୍ଷ୍ୟ କର। ଭି ନମ୍ବର ଅଛି -4 comma -2 comma 0 comma 2। ଏପିରେ ସାଧାରଣ ଅନ୍ତର, ଏଠି ବି ସେ ସାଧାରଣ ଅନ୍ତର ପଚାରିଛି। ଏଇ ଯେଉଁ ଅନୁକ୍ରମ ହେଲା ଦେଇଛି, ସେ ଅନୁକ୍ରମ ମଧ୍ୟ ଆମକୁ କ'ଣ ପଚାରିଛି? ସାଧାରଣ ଅନ୍ତର ପଚାରିଛି। ସାଧାରଣ ଅନ୍ତର ଯିଏ ଡି, ଡିର ସୂତ୍ର କ'ଣ? T2 minus T1। ଅତଏବ T2 କେତେ ଅଛି? -2 ଅଛି। ଏଇ ତ T2 ଦ୍ୱିତୀୟ ପଦ ଯେଉଁଟା ହେଲା, ଯେଉଁଟାକୁ ଆମେ କହନ୍ତି ଦ୍ୱିତୀୟ ପଦ ବୋଲି, ସେଟା T2 minus ଦେବ, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲ। ଟି ୱାନ୍ଟା କେତେ ଅଛି? -4 ଅଛି, ତେଣୁ -4 ଲେଖିବା, -2 ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍ 4 ଦେବା। ଇଏ କେତେ ହେଇଯିବ? -2 ପ୍ଲସ୍ 4 ଯିଏ 2 ହେଇଯିବ ଉତ୍ତର। ସାଧାରଣ ଅନ୍ତର କେତେ ହେଲା ତାହେଲେ? 2 ହେଲା। ଭି ଆଇକୁ ଲକ୍ଷ୍ୟ କରିବା। ପ୍ରଶ୍ନ ନମ୍ବର ଭି I, ସେ କ'ଣ ଦେଇଛି? 10.2 ଦେଇଛି, ଏଠି ପଏଣ୍ଟରେ ଦେଇଛି। 10.4, 10.6, 10.8ରେ ଏ ଅନୁକ୍ରମରେ T8 କେତେ ନିର୍ଣ୍ଣୟ, ସରି T5 କହିଛି, T5 ନିର୍ଣ୍ଣୟ କର। ପିଲା ତ ଜାଣିଛ T5, ଏ ଯେଉଁ ଟି ଟର୍ମ ବା ପଦ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ ନା T n equal a plus n minus ୱାନ୍ର D. ଏବେ କ'ଣ କରିବା? ଏଠି ଆମେ ଏ ବାହାର କରିବା, ଏ ଦରକାର ନା, ଏ ବାହାର କରିବା। ଏଇଟା କ'ଣ ପ୍ରଥମ ପଦ? ଏଠି ପ୍ରଥମ ପଦ କିଏ ଅଛି ନା 10.2 ଅଛି। ତାପରେ ଡି ବାହାର କରିବା, ଏଠି ଡି ଦରକାର, ଯାହା ଯାହା ଦରକାର ଆମେ ସେଇଟା ବାହାର କରିବା, ଏପଟରେ ବସାଇବା। ଅତଏବ ଡି କେତେ ବାହାର କରିବା ଆମେ? ଡିର ଫର୍ମୁଲା କ'ଣ ଆମେ ପଢ଼ିଥିଲେ? T2 minus T1। ଅତଏବ T2 କେତେ? T2 ମାନେ ଦ୍ୱିତୀୟ ପଦ, ଦ୍ୱିତୀୟ ପଦ କିଏ? ଏଇଟା 10.4 ମାଇନସ୍ ଟି ୱାନ୍ଟା କେତେ? ପ୍ରଥମ ପଦ 10.2 କେତେ ହେଇଯିବ? 4 2 ଗଲେ 2, 0.2 ହେଇଗଲା ଏଟା ହେଲା। ଡି ବର୍ତ୍ତମାନ ବାହାରି ପଡ଼ିଲା, ଏ ବାହାରି ପଡ଼ିଲା। ଏବେ ଏଠି ପକାଇଦେବା। ଏ ଯେଉଁ ଏନ୍ ଥିଲା, ଏନ୍ ଜାଗାରେ କେତେ ବସିବ? କ'ଣ ମାଗିଛି? T5 ମାଗିଛି, ତେଣୁ ଏଠି 5 ବସାଇଦେବା। ଇକ୍ୱାଲ୍ ଏ କେତେ ଅଛି? 10.2 plus n minus 1। A ହେଲା 10.2, ଏ ଜାଗାରେ ବସାଇଲେ, ଯେଉଁଟା ପ୍ରଥମ ପଦ ବୋଲି ଆମେ କହୁ ଏଟାକୁ। ତାପରେ ଏନ୍ ମାଇନସ୍ 1 ଅଛି, ଏନ୍ କେତେ ଅଛି? 5। ଏଠି 5 ମାଇନସ୍ 1 ଦେବା ଏଠି। ଆଉ ଡି କେତେ ଅଛି? ଡି ବାହାରିଛି 0.2। ବର୍ତ୍ତମାନ କ'ଣ ଲେଖିବା ଏଠି? 10.2 ପ୍ଲସ୍ 5ରୁ 1 ଗଲେ କେତେ ହେଇଯିବ? 4 ଗୁଣନ 0.2। 10.2 ପ୍ଲସ୍ ଏଇଟା 4 ଗୁଣିଲେ କେତେ ହେଇଯିବ ତୁମେ? ଏଠି କେତେ ହେଲା ପିଲାମାନେ? 0.8। ଏଟାକୁ ମିଶାଇ ଦେବା। ଏଟାକୁ ମିଶାଇଲେ ପିଲାମାନେ କେତେ ହେବ? 11.0। ଦଶମିକ ପରେ ଜିରୋର କୌଣସି ମୂଲ୍ୟ ନାହିଁ, ତେଣୁ କ'ଣ ଆନ୍ସର୍ଟା ହେବ? ଖାଲି 11 ହେବ। ହେଲା। ଏବେ ଦେଖିବା ଗୋଟେ ପ୍ରଶ୍ନ ଅଛି 2.5, ତାପରେ 2.9, 3.3, 3.7। ଏଥିରେ ଏପିରେ, ଏଇଟା ଗୋଟେ ଏପିରେ ଅଛି ହେଲା। ଏପିରେ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା, ଡି ବାହାର କରିବା। ଡିର ଫର୍ମୁଲା କ'ଣ? T2 minus T1। T2 ମାନେ ଦ୍ୱିତୀୟ ପଦ। ଏଠି ପିଲାମାନେ ଦ୍ୱିତୀୟ ପଦଟି କିଏ? ବର୍ତ୍ତମାନ ଦ୍ୱିତୀୟ ପଦରେ ହେଉଛି 2.9 ଲେଖିବା, 2.9 ଫେଡ଼ାଣ ଚିହ୍ନ ଦେବା। ଟି ୱାନ୍ ବା ପ୍ରଥମ ପଦ କିଏ? 2.5। 2.5 ଫେଡ଼ିଲେ କେତେ ହେବ? 9ରୁ 5 ଗଲେ 4, 0.4 ହେବ ଉତ୍ତର। ହେଇଗଲା ପିଲାମାନେ। ତାପରେ ଭି ଥ୍ରୀ ଆଇଟା ଲକ୍ଷ୍ୟ କର। ଭି ଥ୍ରୀରେ ଅଛି 3 କମା ଏକ୍ସ କମା 9। ଏକ ଏପି ହେଲେ ସେ କହୁଛି ଏକ୍ସର ମୂଲ୍ୟ ବାହାର କରିବା। ଏଠି ଏକ୍ସଟା କେତେ ହେବ ଦେଖିବା। ଲକ୍ଷ୍ୟ କର କେମିତି ନିର୍ଣ୍ଣୟ କରାଯିବ ଏକ୍ସର ମୂଲ୍ୟଟାକୁ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଜାଣିଛନ୍ତି ଯେ ଡି ସାଧାରଣ ଅନ୍ତର, ଅର୍ଥାତ୍ ଯଦି ଟି ଟୁ ଡି ବାହାର କରିବା ପାଇଁ ସୂତ୍ର ଅଛି ଯେ, ଆଉ ତ ଲେଖ ଏଠି ଟି ବାହାର କରିବା ସୂତ୍ର କେତେ ନା T2 minus T1। ଆମେ ଆଗରୁ ପଢ଼ିକି ଆସିସାରିଛନ୍ତି, ଯଦି T2 minus T1 ବା ଟି ଟୁରୁ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା ଯେତିକି ହେବ, ଟି ଥ୍ରୀରୁ ଟି ଟୁ ଫେଡ଼ିବା ମଧ୍ୟ ସେତିକି ହେବ। ତେଣୁ ଏ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ତେଣୁ ଯେହେତୁ ସମାନ ହେଇଯିବେ, ସାଧାରଣତଃ ନା ଏଙ୍କର ଫେଡ଼ା ଫଳ ଯେତିକି, ଏଙ୍କର ଫେଡ଼ା ବିୟୋଗ ଫଳ ମଧ୍ୟ ସେତିକି। ଏକଥା ଆଗରୁ ବି ଆଲୋଚନା ସରିଛି, ଲକ୍ଷ୍ୟ କରିବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? T2 minus T1। T2 କେତେ? ଏକ୍ସ ମାଇନସ୍ ଟି ୱାନ୍ଟା କେତେ? 3 ଇକ୍ୱାଲ୍ ଟି ଥ୍ରୀ କେତେ? 9 ମାଇନସ୍ ଟି ଟୁ କେତେ? ଏକ୍ସ। ଏ ଦୁଇଟାଙ୍କ ସମାନ। କାହିଁକି ସମାନ? ଏଙ୍କର ବିୟୋଗ ଫଳ ଦୁଇଟାଙ୍କ ସମାନ, ଯାହାକୁ ଆମେ ସାଧାରଣ ଅନ୍ତର ବୋଲି କହୁଛନ୍ତି। ହେଲା। ତେଣୁ ଏଠି x minus 3 equal 9 minus x। X x ରଖିବା, ଯେଉଁ ମାଇନସ୍ ଏକ୍ସ ଅଛି ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ଇକ୍ୱାଲ୍ 9କୁ 9 ରଖିବ। ଇଏ ମାଇନସ୍ 3 ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3। ଇଏ ହେଇଯିବ 2 ଏକ୍ସ, 9 10 11 12, ଏକ୍ସ କେତେ ହେଇଯିବ? 12। ଏ ଦୁଇଟା ଗୁଣା ହେଇଛି, ଏପଟେ ହରା ହେଇଯିବ 2ରେ, ତାହେଲେ ଏକ୍ସ କେତେ ହେଇଯିବ? 6 ହେଇଯିବ କଟିଲେ। ତାହେଲେ ଏକ୍ସ ଆମେ ପାଇଗଲେ କେତେ? 6 ପାଇଗଲେ। ବୁଝିଗଲା ଅଙ୍କଟିକୁ? ଦେଖ, ତାପରେ I X ପ୍ରଶ୍ନଟି ଅଛି 1.01, 1.51 comma 2.01 comma 2.51 ହେଲା। ଇଆର ଡି ବାହାର କରିବା ପାଇଁ କହିଲା। ହେଲା, ଡି କେମିତି କରିବା? T2 minus T1। ଡିଟା ଯେ ସାଧାରଣ ଅନ୍ତର, ସାଧାରଣ ଅନ୍ତର କାହିଁକି କୁହା ଜାଣିଛ ନା? ଏଟାରୁ ଏଟାକୁ ଫେଡ଼ିଲେ ଯେତିକି ହେବ, ଏଟାରୁ ଏଟାକୁ ଫେଡ଼ିଲେ ସେତିକି ହେବ, ଏଟାରୁ ଏଟାକୁ ଫେଡ଼ିଲେ ମଧ୍ୟ ସେତିକି ହେବ। ସେଥିପାଇଁ କୁହ ସାଧାରଣ ଅନ୍ତର ବୋଲିଲା। ତେଣୁ ସାଧାରଣ ଡି ପାଇଁ ତୁମେ T2 minus T1 ପ୍ରୟୋଗ କରୁଛ। ତା ଛଡ଼ା ତୁମେ ଯଦି ପ୍ରୟୋଗ କରିବ ଯେ T3 minus T2, ସିଏ ବି ଠିକ୍ ହେବ, କିମ୍ବା T4 minus T3, ସିଏ ବି ଠିକ୍ ହେବ। ହେଲା, ବୁଝିଲ? ତେଣୁ ଏତେ ବାଟ ନ ଯାଇକି ଆମେ ଏକା ସବୁବେଳେ ମନେ ରଖିଦେଉଛନ୍ତି କ'ଣ ନା T2ରୁ ମାଇନସ୍ T1 ଫେଡ଼ିଲେ ଡି ବାହାରି ପଡ଼ିବ। କିନ୍ତୁ ଏମିତି ମଧ୍ୟ ଆମେ କରିପାରିବା। ତେଣୁ ବର୍ତ୍ତମାନ ଡି ନିର୍ଣ୍ଣୟ କରିବା। ଦେଖ, ଡି କେତେ ହେଇଯିବ? 1.51, 1.51, ଫେଡ଼ା ଚିହ୍ନ ଦେବା। T1 କେତେ ଅଛି ଏଠି? ପ୍ରଥମ ପଦ କେତେ? 1.01 ହେଲା। 1.51, ଆଉ ଥରେ ଲେଖିଦେଉଛି 1.01। ଫେଡ଼ିଦେଲେ ବର୍ତ୍ତମାନ କେତେ ହେବ ଏଟା? ବର୍ତ୍ତମାନ ବିୟୋଗ କଲେ କେତେ ହେଇଯିବ ନା 0.50। ଦଶମିକ ପରେ ଶୂନର କିଛି ମୂଲ୍ୟ ନଥାଏ, ତେଣୁ ଆମେ ତାକୁ ଆନ୍ସର୍ ଲେଖିପାରିବା କ'ଣ? 0.5 ବୋଲି ଲେଖିପାରିବା। ହେଲା କଥା। ତେଣୁ ଦେଖ, 1 ନମ୍ବର ଲାଷ୍ଟ ପ୍ରଶ୍ନ, ଏକ୍ସଟା ଅଛି 5 0 -5 -10ର, ଏଗୁଡ଼ା ଏପିରେ ଅଛି। ୟାର ଡି ବାହାର କରିବା। ବର୍ତ୍ତମାନ ମୁଁ କ'ଣ କରିବି? T2 minus T1ଟାକୁ ପ୍ରୟୋଗ କରିଦେବା। T2 କିଏ? ଦ୍ୱିତୀୟ ପଦ 0 ଅଛି ଦ୍ୱିତୀୟ ପଦଟି, ମାଇନସ୍ ଦେବା। ପ୍ରଥମ ପଦ କିଏ ଅଛି? T1, 5, 5 ଫେଡ଼ି ଦିଅ, ଉତ୍ତର କେତେ ଯିବ? -5। ସରିଲା, 1 ନମ୍ବରଟି ସରିଗଲା। ବର୍ତ୍ତମାନ 2 ନମ୍ବରକୁ ଯିବା। ସେ କହିଛି ଏପି ଚିହ୍ନଟ କର। 2 ନମ୍ବର ଆଇଟା ଗୋଟେ ଅନୁକ୍ରମ ଦେଇଛି 1 4 7 10 15 16 19 22। ଏଇଟା ଏପିରେ ଅଛି କି ନାହିଁ ଆମେ ତାକୁ ଜାଣିବା। କେମିତି ଜାଣିବା? ବର୍ତ୍ତମାନ ଲକ୍ଷ୍ୟ କରିବା। ଏପିରେ ଜାଣିବା ପାଇଁ ହେଲେ ଆମେ ଫେଡ଼ିବା କ'ଣ? T2 minus T1, T3 minus T2, T4 minus T3। କେତେଟା ଯାଏଁ ପଦ ଅଛି? 1 2 3 4 5 6 7 8ଟା ଯାଏଁ ଅଛି। T5 minus T4, T6 minus T5, T7 minus T6, T8 minus T7। ଏତିକି ଫେଡ଼ ଦେଖିବ ସବୁଆଡ଼େ ସମାନ ହେଉଛି କି ନାହିଁ। ଏ କଥା ଆଗରୁ ପଢ଼ା ସରିଛି। T2 କିଏ? 4। T1ଟା କିଏ? 1। T3 କିଏ? 7। T2 କିଏ? 4। 4 1 ଗଲେ 3, 7ରୁ 4 ଗଲେ ବି 3। T4 କିଏ? 1 2 3 4। T4 ମାନେ ଚତୁର୍ଥ ପଦ ହେଲା। ଇଏ 10 ଫଟାଣ T3 ଯିଏ 7, ଏଇଟା ବି ସେଇ 3 ହେଉଛି। T5 ଯିଏ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। T5 ଯିଏ ପଞ୍ଚମ ପଦ କେତେ? 15। T4 10, ତା ପୂର୍ବଟା। ଇଏ ଗଲେ କେତେ ହେଇଗଲା? 5 ହେଇଗଲା। ଏଇଠି ବର୍ତ୍ତମାନ ଆମେ ଜାଣିଗଲେ ଯେ ଏପିରେ ନାହିଁ ବୋଲି, କାରଣ ସବୁ ଫେଡ଼ାଣ ଗୁଡ଼ିକ ସମାନ ହେବା ଦରକାର। ଏଇଠି ଗୋଟେ ଅଲଗା ବାହାରି ପଡ଼ିଲା, ଆମେ ଏଇଠୁ ଜାଣିଗଲେ ଯେ ଇଏ ଏପିରେ ନାହିଁ ବୋଲି। ତେଣୁ ଆଉ ଆଗକୁ ଆମର କରିବା ଦରକାର ନାହିଁ, ଏସବୁ କରିବାନି। ହେଲା, ଏଇଠୁ ଆମେ ଜାଣିଗଲେ ଯେ ଏପିରେ ନାହିଁ, ଇଏ ଏପିରେ ନୁହେଁ, ନାହିଁ ବୋଲି ଲେଖିଦେବା ଏଇଠି ଏପିରେ ନାହିଁ। ହେଲା, ଟୁ ଆଇଟା କରିବା। 1 8 15 22 29 36 43 ଆଉ 50। ଏକୁ ସେଭଳିଆ କରିବା, ଏପିରେ ଅଛି କି ଚେକ୍ କରିବା। ଲକ୍ଷ୍ୟ କର, ସେଇଭଳିଆ T2 minus T1, T3 minus T2, ଗୋଟେ କରିକିରା ଯିବା। ଏ T2 କେତେ? 8। 8 ଫେଟାଣ T1ଟା କେତେ? 1। T3 କେତେ? 15। ଫେଟାଣ T2 କେତେ? 8। ଏ 8 1 ଗଲେ 7, 15ରୁ 8 ଗଲେ ସିଏ ବି 7, ସମାନ ବାହାରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖିକା ଯିବା। ତାପରେ T4 minus T3। T4 କେତେ ଅଛି? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ତୃତୀୟ, ଇଏ ଚତୁର୍ଥ। ଚତୁର୍ଥ ପଦ କେତେ ଅଛି? 22। 22ରୁ ତୃତୀୟ ପଦ କେତେ? 15। ଇଏ ବି ସେଇ 7। ଠିକ୍ ଅଛି, ମେଳ ଖାଉଛି ବର୍ତ୍ତମାନ ସୁଦ୍ଧା। ତାପରେ ଦେଖ T5, T5 minus T4। T5 କେତେ ଅଛି ଏଠି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଅଛି 29। T4 କେତେ ଅଛି? 22। କେତେ ହେଇଯିବ? 7। ଇଏ ବି ଠିକ୍ ଅଛି, ମେଳ ଖାଉଛି। T6 minus T5, T6 କେତେ ଅଛି? 36, ମାଇନସ୍ ହେଉଛି 29, ଇଏ ବି ସେଇ 7। ତାପରେ T7 minus T6, T7 କେତେ ଅଛି? 43, ମାଇନସ୍ 36, ଇଏ ବି ସେଇ 7। ତାପରେ T8 ଫେଡ଼ାଣ, T8 ଫେଡ଼ାଣ ଲକ୍ଷ୍ୟ କରିବା ଏଇଠି, T8 ଫେଡ଼ାଣ T7, T8 କେତେ ଅଛି? 50, ଫେଡ଼ାଣ ଇଏ ହେଉଛି 43, କେତେ ହେଲା? 7। ତାହେଲେ ସବୁଗୁଡ଼ା ସମାନ ହେଲା କି ନାହିଁ? ତାହେଲେ ଏଥିରୁ ଆମେ ଜାଣିଗଲେ କ'ଣ ଏପିରେ ଅଛି ବୋଲି, ଏପିରେ ଅଛି। ପାଣି ଆଣୁଛୁ କି ଦିନ ପିଆଡ଼ି ଏକ ଦିଟା ଖାଇଛି ଆଜି। ଆଉ ଆମ୍ବ ଗୋଟେ କିଏ ଆଣିଥିଲା କଟା, ଖଜୁରୀ କୋଳି କିଏ ଗୋଟେ ଆଣିଥିଲା କଣ? ପାଠ ସାଠ ନାହିଁ ଭଲ ସେ କର। ଲକ୍ଷ୍ୟ କର ପିଲାମାନେ, 4 ନମ୍ବରଟା କରିବା ହେଲା। ସେ କହୁଛି ଆଇ, ପ୍ରଶ୍ନ ନମ୍ବର I ଦେବା। ସେ କହୁଛି ଏ ହେଉଛି 5, ଏ ମାନେ କ'ଣ? ପ୍ରଥମ ପଦ। ଏ ହେଉଛି କ'ଣ? ପ୍ରଥମ ପଦ, ଆମେ ଜାଣିଛନ୍ତି ଆଗରୁ। ଆଉ ଡି ହେଉଛି ଏଠି 5। ସେ କହୁଛି ଏପିର ପ୍ରଥମ 4 ଗୋଟି ପଦ ଆମେ ଲେଖିବା ନିଜେ ନିଜେ, ଆମେ ଗୋଟେ ଏପି ତିଆରି କରିବା। ଯେହେତୁ ଏଟା ପ୍ରଥମ 5 ଅଛି, ତେଣୁ 5 ନେବା। ସେଇ ଏପିର ପ୍ରଥମ ପଦ 5, ଦ୍ୱିତୀୟଟା କେତେ ହେବ କେମିତି ଜାଣିବା? ଏ ଯେଉଁ 5 ରହିଲା, ଏଥିରେ ସେଇ ଯେଉଁ ଡି ଅନ୍ତର ସେ 5 ତାକୁ ମିଶେଇ ମିଶେଇ ଯିବା। 5ରେ 10, ପୁଣି 10ରେ ପୁଣି 5 ମିଶେଇବା 15, 15 ପୁଣି 5 ମିଶେଇବା କେତେ ହେଲା? 20। ସେ କହେ 4ଟା ପଦ, 4ଟା ପଦ ଆମେ କରିଦେଲେ ବର୍ତ୍ତମାନ ଏପିରେ ଅଛି। କେମିତି କଲି ଜାଣିପାରିଲ ନା? ପ୍ରଥମ ପଦ ଏ ଲେଖା ଲେଖିବ, ତାପରେ 5ରେ ଏ 5କୁ ମିଶେଇ ମିଶେଇ ଯିବ। 10, 10ରେ 5 ମିଶେଇ 15, 15 5 20 ହେଲା। 2 I ଲକ୍ଷ୍ୟ କର, 2 ଆଇରେ ସେଇଭଳି ଏ ଅଛି 5, ଡି ଅଛି କେତେ? 4। ସେ କହିଛି ଏପି ତିଆରି କରିବା, ଆମେ ନିଜେ କରିବା। କେମିତି କରିବା ଲେଖ, ଦେଖ ଏଠି ଏ କେତେ ଅଛି? 5। ଏ ହେଉଛି ପ୍ରଥମ ପଦ, ପ୍ରଥମ ପଦ 5 ଲେଖିଦେବ। ଦ୍ୱିତୀୟ ପଦ କେମିତି ଜାଣିବା? ତା ଦେହରେ ଡିଟା ମିଶାଇବା, 4 5 4 9, ପୁଣି 9ରେ 4 ମିଶାଇବା, 9 4 13, ପୁଣି 13 4 ମିଶାଇବା 17। ସେ କହିଥିଲା 4ଟି ପଦ ପାଇଁ, ଆମେ 4ଟା ପଦ କରିଦେଲେ। ବେଶୀ କହିଥିଲେ ସେଭଳିଆ 4 ମିଶେଇ ମିଶେଇ ଯାଇଥାନ୍ତା ହେଲା। ପୁଣି ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି, ଏ ହେଉଛି 5, ତାର ଡି ହେଉଛି କେତେ? 2 ଦେଇଛି। ସେଇଭଳି ପ୍ରଥମ ପଦ ଯେହେତୁ 5 ଅଛି, ସେ ଏପିର ପ୍ରଥମ ପଦ ଆମେ 5 ଲେଖିଦେବା। ଦ୍ୱିତୀୟଟା କେମିତି ଜାଣିବା? 5ରେ ସେ 2ଟାକୁ ମିଶାଇବା, ଏ 2ଟାକୁ ହେଲା 7 ହେବ। 7ରେ ପୁଣି ଏ 2 ମିଶାଇବା 9, 9ରେ ପୁଣି ଏ 2 ମିଶାଇବା 11 ହେଇଗଲା। ଆମେ ପାଇଗଲେ ଏପି ଗୋଟେ। I V ପ୍ରଶ୍ନ ସେଭଳି ଏ ପୁଣି କେତେ ଅଛି? 5, ଡି ଅଛି -2। ଏଠି ଆମେ କ'ଣ କରିବା? ସେଭଳି ପ୍ରଥମ ପଦ କିଏ ଅଛି? 5, ତେଣୁ 5 ଲେଖିବା। ଦ୍ୱିତୀୟ ପଦକୁ ଏ 5ରେ ଏଟାକୁ ମିଶାଇବା, ମିଶାଇଲେ କେତେ ହେବ ଦେଖନି। ଏ ରଫ୍ରେ 5ର ମିଶାଣ କରିବା -2 କେତେ ହେବ? 5 ପ୍ଲସ୍ ମାଇନସ୍ -2 କେତେ ହେଲା? 3 ହେବ ଉତ୍ତର। ଏଟା ହେଇଯିବ 3। ପୁଣି 3 ଏଟାକୁ ପୁଣି କ'ଣ କରିବା? ପୁଣି ମିଶାଇବା, 3ରେ ପ୍ଲସ୍ କରିବା କାହାକୁ? -2କୁ। 3 ପ୍ଲସ୍ ମାଇନସ୍ -2 କେତେ? 1 ହେଇଯିବ, 1 ହେଇଯିବ। ପୁଣି 1ରେ ପୁଣି -2କୁ ମିଶାଇବା, 1ରେ ପୁଣି କାହାକୁ? -2କୁ। ରଫ୍ରେ କରି ଏଠି ଲେଖିବ 1 ପ୍ଲସ୍ ମାଇନସ୍ -2, 1ରୁ 2 ଗଲେ କେତେ ହେଇଯିବ? -1 ହେଇଯିବ ଉତ୍ତର, -1। ଆମେ ଏପି ପାଇଗଲେ ବର୍ତ୍ତମାନ। ଦେଖ, ଯେଉଁଟା ପ୍ରଥମ ପଦ ଥିବ ତାକୁ ଲେଖିଦେବ, ଲେଖିଦେଇ ତା ଦେହରେ ଏକୁ ମିଶେଇ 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 ଯିବ, ବାହାରି ପଡ଼ିବ ଅଟୋମେଟିକ୍ ତୁମର ସବୁ ପଦ ଗୁଡ଼ାକ ହେଲା କି। ତାପରେ 5 ନମ୍ବର, 5 ନମ୍ବର ଆଇରେ ଦେଇଛି T n equal n plus 1 by 2। ସେ କହିଛି T5 ନିର୍ଣ୍ଣୟ କରିବା। T5 ମାନେ ଏନ୍ ଜାଗାରେ 5 ବସେଇବା। ଯଦି ଏନ୍ ଜାଗାରେ ଏଠି 5 ବସେଇଲେ ଏଠି 5 ବସେଇବା ଏନ୍ ଜାଗାରେ, କାରଣ ଏଠି ବି ଏନ୍ ଅଛି। 5 ପ୍ଲସ୍ 1 ବାଇ 2 କେତେ ହେଇଯିବ? 5 1 ମିଶିକି 6 ବିଭକ୍ତକ 2 କେତେ ହେଇଯିବ ଉତ୍ତର? 3 ହେବ। ସରିଲା। ସେଭଳିଆ ସେ ପଚାରିଛି ପୁଣି T8 ନିର୍ଣ୍ଣୟ କର।
T8 ମାନେ ଏନ୍ ପରିବର୍ତ୍ତେ ଆମେ କ'ଣ ନେଲେ? 8 ନେଲେ। ଯଦି ନେଲେ, ବର୍ତ୍ତମାନ ଏଠି ବି ଏନ୍ ପରିବର୍ତ୍ତେ କ'ଣ ବସେଇବା? 8 ବସେଇବା। 8 ପ୍ଲସ୍ 1 କରିବା, ଡିଭାଇଡ଼ ବାଇ 2। 8 1 ମିଶି କେତେ ହେଲା? 9 ବାଇ 2, କେତେ ହେଇଯିବ? 4.5। ସେଇଭଳି ସେ ପଚାରିଛି T10 କେତେ ନିର୍ଣ୍ଣୟ କର। T10, T10 ମାନେ ଏନ୍ ଜାଗାରେ କେତେ ନେବା ଆମେ? 10। ଏଠି ସେଭଳିଆ ଏନ୍ ଜାଗାରେ କେତେ? 10 ପକାଇବା। 10 ପ୍ଲସ୍ 1 ମାନେ ଏଇଟାକୁ ମୂଳ ଦେଇଦେଲା, ଏକୁ ନେଇକି T5, T8, T10 ସବୁ ନିର୍ଣ୍ଣୟ କରିବ। ଏନ୍ ଜାଗାରେ ଖାଲି ପକାଇବ ମୂଲ୍ୟ ଗୁଡ଼ାକ। ଆଉ ଏଠି ଏନ୍ ଥିଲା 10, ତେଣୁ ଏଠି 10 କଲେ ଆମେ 10 ପ୍ଲସ୍ 1 ବାଇ 2, 10 1 ମିଶିକି କେତେ ହେଲା? 11 ବାଇ 2, କେତେ ହେଇଯିବ? 5.5। ସରିଗଲା କଥା। ଟୁ ୱାଇଟା ଲକ୍ଷ୍ୟ କର। ଟୁ ୱାଇରେ ଟି ଏନ୍ ଅଛି -10 ପ୍ଲସ୍ 2n। ଏଠି ସେ ପଚାରିଛି T5 ନିର୍ଣ୍ଣୟ କର। T5 ହେଲେ -10 ଲେଖିବ, ପ୍ଲସ୍ 2, ଏନ୍ ଜାଗାରେ କେତେ ଲେଖିବା? ଏଠି 5 ନେଲେ ମାନେ ଏଠି 5 ଲେଖିବା। 5 ଦୁନେ -10 ପ୍ଲସ୍ 5 ଦୁନେ କେତେ? 10। ପ୍ଲସ୍ 10 ମାଇନସ୍ 10 କଟିଗଲା, ଉତ୍ତର କେତେ? 0। ପୁଣି ସେ T8 ବାହାର କରିବା ପାଇଁ କହିଲା ଆମକୁ, ସେ ଲେଖିବା -10 ପ୍ଲସ୍ 2 ଇଣ୍ଟୁ, ଏଇଟା ମୂଳ, ଏଇଟା ଧରିକି ଆମେ ଚାଲିଛନ୍ତି। ତେଣୁ ଏଠି 8 କଲେ ମାନେ ଏଠି ବି 8 କରିବା, ଏନ୍ ଜାଗାରେ ଏଠି 8 କରିଦେବା, ହେଲା। ତ -10 ରହିବ, ପ୍ଲସ୍ 8 ଦୁନେ କେତେ ହେଇଯିବ? 16। 16 10 6 ହେଇଯିବ ଏଠି ଗଲା। ତାପରେ T10 କେତେ କରିବା ଆମେ? ଲେଖିବା -10 ପ୍ଲସ୍ 2n, 2 into 10 ଲେଖିବା ତା ଜାଗାରେ। ଏଇ ଜାଗାରେ ଏଠି 10 କଲେ ମାନେ ଏଠି ବି 10 କରିବା। -10 ପ୍ଲସ୍ 10 ଦୁନେ କେତେ ହେଇଯିବ? 20। 20ରୁ 10 ଗଲେ କେତେ ହେଇଯିବ? ଉତ୍ତର 10। ବୁଝିଗଲ ତୁମେ? ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କରିବା। ସେ ଦେଇଛି ଗୋଟେ ଏପି ଗଠନ କରିବା ପାଇଁ କହିଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆମେ କରିବା। ଆଉ ଏଇ ପ୍ରଶ୍ନ ଦେଇଛି, ଏ ପ୍ରଥମ ପଦ ଅଛି, ଲେଖିଛି ପ୍ରଥମ ପଦ ଯେଉଁଟା ଏ କହନ୍ତି ଆମେ, ଲେଖିଛି 4। ସାଧାରଣ ଅନ୍ତର ବା ଡି, ସାଧାରଣ ଅନ୍ତର ବା ଡି କେତେ ଦେଇଛି? 3 ଦେଇଛି। ଦେଲେ ଏପି ତିଆରି କରିବା ପାଇଁ କହିଲା ଆମକୁ। ଏ କଥା ମୁଁ ଆଗରୁ 4 ନମ୍ବରରେ ପଢ଼େଇ ସାରିଛି, 4 ନମ୍ବରରେ ପଢ଼େଇ ସାରିଛି। ଏଠି ବି ଠିକ୍ ସେଇଭଳି ଆମେ କରିଦେବା, କାମ ଶେଷ। ଏଠି ପ୍ରଥମ ପଦ କିଏ ଦେଇଛି? 4। ତ ତାକୁ ଆଗେ ଫାଷ୍ଟ ଲେଖିଦେବ ଏପିରେ, ହେଲା। ମନେ ରଖିଥାଅ, ଯେଉଁଟା ପ୍ରଥମ ପଦ ଥିବ ଗୋଟେ ଏପି ତିଆରି କଲାବେଳେ ବା ସମାନ୍ତର ପ୍ରଗତି ତିଆରି କଲାବେଳେ ତାକୁ ଆଗେ ଲେଖିବ। ତାପରେ ଦ୍ୱିତୀୟ ପଦ କିଏ ହେବ? ଏ ଡିଟାକୁ ମିଶାଇବ। 4 3 ମିଶି କେତେ? 7। 7ର ପୁଣି 3 ମିଶାଇବ 10। 10ର ପୁଣି 3 ମିଶାଇବ ହେବ 13। ସଇଲା। ସେ କହିଥିଲା 4ଟା ପଦ କରିବା ପାଇଁ, ହେଇଗଲା। ହେଲା କି? ସେଇଭଳି ଟୁ I ଅଛି। ସେଇଭଳି ପ୍ରଥମ ପଦ ଏ କେତେ ଅଛି? -8। ସାଧାରଣ ଅନ୍ତର କେତେ? ଡି କେତେ ଅଛି? -2। ଏବେ ପ୍ରଥମ ପଦ ଆମେ ଗୋଟେ ଏପି ତିଆରି କରିବା। ବର୍ତ୍ତମାନ ଏପି ପ୍ରଥମ ପଦ କିଏ? ଏ। ତାକୁ ପ୍ରଥମେ ଲେଖିଦେବା। ଏ କିଏ? -8। ତାପରେ ଦ୍ୱିତୀୟ ପଦ କେମିତି ବାହାର କରିବା? ଏଟାକୁ ମିଶାଇବା ଏଥିରେ। ଏଇଠି ଦେଖ, ରଫଲି କରିଦେଉଛି ଗୋଟେ। -8ରେ କେତେ ମିଶାଇବା ବର୍ତ୍ତମାନ? ଏଇ -2କୁ ମିଶାଇବା, ପ୍ଲସ୍ ଦେବା, ମିଶାଇବା -2, -8 ପ୍ଲସ୍ ମାଇନସ୍ -2 କେତେ ହେଲା? -8, ଇଏ -2, -10 ହେଇଯିବ। -10। ପୁଣି -10ରେ ପୁଣି -2କୁ ମିଶାଇବା, ଯାହା ବାହାରିବ ତୃତୀୟ ପଦ ଲେଖିବା। ଏ -10 ପ୍ଲସ୍ -2, -10 ପ୍ଲସ୍ ମାଇନସ୍ -2 କେତେ ହେଇଯିବ? -12। -12। ସେଇଭଳି ଆଉ ଗୋଟେ କେତେ? -14। ଏ -12କୁ ପ୍ଲସ୍ ଏ -2ରେ ମିଶେଇକି ଚେକ୍ କରିବ, ହେଲା, -14 ହିଁ ହେବ। ବର୍ତ୍ତମାନ ଆମେ ଶିଖିଗଲେ, ଆଉ ଗୋଟେ ଏପି ତିଆରି କରିବା ଥାର୍ଡ଼ରେ। ସେଇଭଳି